କଥାରେ ଅଛେ, କଳାକାର କେଭେ ବୁଢ଼ା ନାଇଁ ହୁଏ ବୋଲିକରି, ଆଉ ସେ କଥା ସତ୍ ମେତା ଲାଗ୍ସି ପୁରୁଣା ପୁରୁଣା କଳାକାର ମାନକେ ଦେଖିଦେଲା ପରେ। ଆଜ୍ଞା, ଆଜକେ ଆମେ ଜଣେ 88 ବର୍ଷିଆ ସଂଚାର କଳାକାର ଜଣକୁ ଭେଟାବାର୍କେ ଯାଉଛୁ, ଆଉ ଯିଏକି ନିଜର ସଂଚାର କଳା ମାଧ୍ୟମରେ, ନିଜର କୀର୍ତ୍ତନ ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଆମର ବୁଢ଼ାସମର ଅଞ୍ଚଳ ତଥା ସାରା ଓଡ଼ିଶାରେ। ନା ତାଙ୍କର ଶ୍ୟାମ ସୁନ୍ଦର ମେହେର। ଗାଁଟା ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ସର୍ଗିବାହାଲ ଠାନେ। ଆସୁନ୍, ସେ ଶ୍ୟାମ ସୁନ୍ଦର ମେହେର ଆଜ୍ଞା ସାଙ୍ଗେ ଟିକେ କଥାବାର୍ତ୍ତା ହେମା, କିଛି ଜାନ୍ମା ତାଙ୍କର ବାବଦରେ ଆଉ ତାଙ୍କର ସଂଚାର କଳା ବାବଦରେ। ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
କେନ୍ତା ଅଛନ୍?
ଅଛେ ଆଜ୍ଞା, ଏନ୍ତା ସଟପଟ କରିକିରି।
ଭଲ ଅଛନ୍?
ହଁ, ଚଲୁଛି ନ।
ଆମେ ତ ସବୁବେଳେ ଚେଷ୍ଟା ଚଲେଇଛୁ ଆଜ୍ଞା ଯେ ଆପଣମାନଙ୍କର ଭଳିଆ ଯେନ୍ ହୀରା ମୁଣ୍ଡା ଗୋଟେ ଗୋଟେ ପାଇଛୁ ଆମର ବୁଢ଼ା ସମରବାସୀ, ତାଙ୍କର ସେ କଳାର କିଛିଟା ଅଂଶ ଯଦି ଆମେ ବଞ୍ଚେଇକରି ରଖିପାରିଲା, ଯତନ କରି ରଖିପାରିଲା ବୋଇଲେ ଆମର ପରର ପିଢ଼ି ମାନେ ଏନ୍ତା ବି ଆମର ଅଞ୍ଚଳର କଳାକାର ମାନେ ଥିଲେ ବୋଲିକିରି ଟିକେ ଜାନବେ।
ଜାନବେ। ଆଜ୍ଞା।
ସେଥିଲାଗି ଗୋଟେ ଛୋଟ ପ୍ରୟାସ ଚଲେଇଛୁ।
ହଁ।
ଆଉ ଅନେକ ଦିନ ଆଗରୁ ବି ଇଚ୍ଛାଟେ ଥିଲା ଯେ ଆପଣଙ୍କ ସାଙ୍ଗେ ଏନ୍ତା ଭେଟ ଘାଟ ପଡ଼ତି, କେବେ ଦୁଇ ପଦ କଥାବାର୍ତ୍ତା ହେତି, ଭଲ ମନ୍ଦ ଟିକେ ବୁଝତି, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଗୀତ ମାନେ ପଦେ ପଦେ ଶୁଣବାର ଇଚ୍ଛାଟେ ହଉଥିଲା। ଆପଣଙ୍କର ନାଚବାର ସମୟରେ ତ କେବେ ଆମେ ନାଇଁ ଦେଖି, କିନ୍ତୁ ଯାହା ଲୋକମାନଙ୍କର ଶୁନି ଶୁନି କରି ଆମର ଆପଣଙ୍କର ପାସ୍କେ ଆମେ ଆସିଛୁ।
ଆଜ୍ଞା।
ହଏ, ଆଉ ଏନ୍ତା ଅନେକ ଗୁଡ଼ାଏ ଲୁକି ଯାଉଥିବାର କଳାକାର ମାନକେ ଦେଖାବାର ଗୋଟେ ଛୋଟ ପ୍ରୟାସ ଚଲେଇଛୁ।
ଆଜ୍ଞା।
ତ ଆପଣ ଯେତେବେଳେ ସଂଚାରଟା ପହଲା ପହଲା ଆରମ୍ଭ କରୁଥିଲେ, ସେ ସମୟରେ କେନ୍ ପ୍ରକାରର ଗୀତ ମାନେ ରହୁଥିଲା, କେନ୍ ଭାବରେ ସେ ଗୀତ ମାନେ ହଉଥିଲା, ତାର ପଦେ ଆମର ଦର୍ଶକ ମାନକେ ପହଲା ଟିକେ ଜଣେଇ ଦେତା।
ହଁ ଆଜ୍ଞା। ଆସ ଆସ ହରି କରୁଣା ବିତରି, ଆସ ଆସ ହରି କରୁଣା ବିତରି, ବସ ମୋ ହୃଦୟ ମନ୍ଦିରେ, ବସ ମୋ ହୃଦୟ ମନ୍ଦିରେ। ପ୍ରାଣ ବୀଣା ତାର ଉଠାଓ ଝଙ୍କାର, ପ୍ରାଣ ବୀଣା ତାର ଉଠାଓ ଝଙ୍କାର, ପ୍ରଣବ ଓଙ୍କାର ଗମ୍ଭୀରେ, ବସ ମୋ ହୃଦୟ ମନ୍ଦିରେ। ତୁମରି ସଜ୍ଜିତ ଏ ମହାଜଗତ, ତୁମରି ସଜ୍ଜିତ ଏ ମହାଜଗତ, ତୁମରି ସଜ୍ଜିତ ଏ ମହାଜଗତ, ପଚାରୁଛି ତୁମ ମହିମା ମହତ, ଦେଇଅଛ ତୁମେ ଜୀବ ଗଣେ ଠାବ, ଦେଇଅଛ ତୁମେ ଜୀବ ଗଣେ ଠାବ, ଜନମ ମରଣ ସନ୍ଧିରେ, ବସ ମୋ ହୃଦୟ ମନ୍ଦିରେ। ଫୁଲ ମଧ୍ୟେ ଅଛ ଗନ୍ଧ ରୂପେ ହରି, ଫୁଲ ମଧ୍ୟେ ଅଛ ଗନ୍ଧ ରୂପେ ହରି, ଫୁଲ ମଧ୍ୟେ ଅଛ ଗନ୍ଧ ରୂପେ ହରି, ଫଳ ମଧ୍ୟେ ଅଛ ରସ ରୂପ ଧରି, ମେଘେ ଜଳ ରୂପେ ବାତେ ପ୍ରାଣ ରୂପେ, ମେଘେ ଜଳ ରୂପେ ବାତେ ପ୍ରାଣ ରୂପେ, ବୃକ୍ଷ ରୂପେ ଅଛ ମଞ୍ଜିରେ, ବସ ମୋ ହୃଦୟ ମନ୍ଦିରେ। ଆସ ଆସ ହରି କରୁଣା ବିତରି, ଆସ ଆସ ହରି କରୁଣା ବିତରି, ବସ ମୋ ହୃଦୟ ମନ୍ଦିରେ, ବସ ମୋ ହୃଦୟ ମନ୍ଦିରେ। କହେ ଚିନ୍ତା ଦଗ୍ଧ ହୀନ ଚିନ୍ତାମଣି, କହେ ଚିନ୍ତା ଦଗ୍ଧ ହୀନ ଚିନ୍ତାମଣି, କହେ ଚିନ୍ତା ଦଗ୍ଧ ହୀନ ଚିନ୍ତାମଣି, ନଗଲା ମୋ ଦୁଃଖ ଦିନ ଗଣି ଗଣି ପ୍ରଭୁ, କେତେ କାଳ ଆଉ ନିବିଡ଼ ଜଞ୍ଜାଳେ, କେତେ କାଳ ଆଉ ନିବିଡ଼ ଜଞ୍ଜାଳେ ବାନ୍ଧି ରଖିଥିବ ବନ୍ଦିରେ, ବସ ମୋ ହୃଦୟ ମନ୍ଦିରେ। ଆସ ଆସରି କରୁଣା ଭିତରି, ଆସ ଆସରି କରୁଣା ଭିତରି, ବସ ମୋ ହୃଦୟ ମନ୍ଦିରେ, ବସ ମୋ ହୃଦୟ ମନ୍ଦିରେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଭାବ ରହିଛେ ଏଇ ଗୀତ ମାନକେ।
ହଁ ଆଜ୍ଞା।
ଆଉ ପ୍ରକୃତରେ ଏନ୍ତା ଜିନିଷ ମାନେ ଆଉ ଶୁଣବାର୍ କେ ବି ନାଇଁ ମିଲବାର୍ ନ।
ନାଇଁ ମିଲବାର୍ ନ।
ଆଉ ଏବେ ବି ଯେନ୍ ସଞ୍ଚାର ମାନେ ହଉଛେ, ସେ ସଞ୍ଚାରରେ ବି ଇ ପ୍ରକାର ରସ ଆଉ ଦେଖବାର୍ କେ ନାଇଁ ହଁ।
ନାଇଁ ପାଇପାରନ୍ ଆଜ୍ଞା।
ଆଚ୍ଛା, ଏ ଆପଣ ସଞ୍ଚାରଟା କେତେ ବର୍ଷ ହଉଥିଲା ଆଉ ଶିଖୁଥିଲେ, ଗାଉଥିଲେ, ନାଚୁଥିଲେ ସଞ୍ଚାରରେ?
ମତେ 25 ବର୍ଷ, 26 ବର୍ଷ ଏନ୍ତା ହେଇଛି ଆରୁ ଶିଖିଛେଁ।
ହଁ।
ହଁ।
ସଞ୍ଚାର ଶିଖବାର୍ ଲାଗି ଆଉ କିଛି ବି ଜିନିଷ ଶିଖବାର୍ ଲାଗି ଜଣେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ।
ତ ସେନ୍ତା ଆପଣ ଏ ସଞ୍ଚାର କଳା ଶିଖବାର୍ ଲାଗି କାହାକୁ ଗୁରୁ କରିଥିଲେ?
ଭୀଷ୍ମ ରଣା ଆଜ୍ଞା।
ସେ କେନରା?
ସରକଟପାଲି, ବେହୁରିଆ।
ଭେରିଆର।
ହଁ।
ତାଙ୍କୁ ସେ ଆପଣ ଗୁରୁ କରିଥିଲେ?
ହଁ।
ହଁ। ଯେତେବେଳେ ଆପଣ ପହଲା ପହଲା ସଞ୍ଚାର ନାଚି ଯାଉଥିଲେ, ବିଭିନ୍ନ ଅନେକ ଗୁଡ଼ାଏ ଗାଁ ତ ଯାଇଥିବେ।
ହଁ।
ତ ଆପଣଙ୍କର ସମୟରେ କେତେ ଗ୍ରହଣ କରୁଥିଲେ ଲୋକ, କେତେ ବୁଝୁଥିଲେ ସଞ୍ଚାରକେ?
ବହୁତ ବୁଝୁଥିଲେ ଆଜ୍ଞା। ବହୁତ ବୁଝୁଥିଲେ, ବହୁତ ଆଗ୍ରହ ଥିଲା।
ହୁଁ ହୁଁ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ହଁ। ମୋର ତିନିଟା ପୁଅ, ଦୁଇଟା ଝିଅ ଥିଲେ, ଗୋଟେ ଝିଅ ଖରାପ ହେଇଗଲାନ, ଝିଅଟେ ଅଛି। ନାତି ନାତେନ ଅଛନ୍। ପୁଅମାନଙ୍କର ପୁଅ ଝିଅମାନେ ଅଛନ୍। ଆଉ ସ୍ୱାମୀ ସ୍ତ୍ରୀ ଅଛୁ।
ହଁ। ପରିବାର କେନ୍ତା ଚଲୁଛେ ଠିକ ଭାବେ?
ହଁ, ବଢ଼ିଆ ଚଲୁଛେ ଆଜ୍ଞା।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆପଣଙ୍କର ପରିବାରର ଯେତିକି ବି ସଦସ୍ୟ ଅଛନ୍, ଯେତେବେଳେ ଆପଣ ପହଲା ପହଲା ସଞ୍ଚାରକେ ଆସିଲେ, ସେ ଭଳିଆ ସମର୍ଥନଟା ମିଲୁଥିଲା ସଞ୍ଚାର ନାଚବାର୍ ଲାଗି ଆପଣଙ୍କୁ?
ପହଲା ନି ମିଲୁଛି। ମୁଁ ବଡ଼ ଦାଦା ଭୁଲିଆ ଲୋକ, ଆମେ ଗୀତ ହେଲେ ଯିମା ବେଡ଼ା ବୋଲି। ଯେତେବେଳେ ନାମ ଶୁଣିଦେଲା ସରକଟ ପଲିଆଟେ ମେହେର ଅଛି ବୋ, ଶ୍ୟାମ ସୁନ୍ଦର ମେହେର, ତାରା ବାଲିଆ ଧରୁଛେ ବୋ, ଗାନା ଗାଉଛେ ବୋ। ହେ ତାହାରୁ ଉସତ ହେଇଗଲା କେତେ।
ତାପରେ
ମୋର ପୁଅ ଶିଖାନି ପଛେ ଆଜ୍ଞା ମୁଇଁ।
ହଁ।
ହଁ, ସୁଭାଷକେ।
ହଁ, ସେ ବି ଶିଖିଲେ?
ହଁ।
ହୁଁ ହୁଁ
ଗାହକ ସଂସାର।
ଆଚ୍ଛା ଆଜ୍ଞା, ଏନ୍ତା ତ ମୋର ତ ଜହ ସାଙ୍ଗ ଶ୍ରୋତା ବୋଲେ ଆପଣମାନଙ୍କର ବୟସିଆ, ବିଶେଷ କରି ଆଜ୍ଞା ମାନଙ୍କ ସାଙ୍ଗେ କଥା ସାଙ୍ଗ ହେସି, କଥାବାର୍ତ୍ତା ହେସି। କାହିଁ ବେଲେ ସେ ପୁରୁଣା ଜିନିଷ ଟିକେ ଜାନବାର ମୋର ଗୋଟେ ଆଗ୍ରହ ଅଛି।
ହଁ, ଆଗ୍ରହ ଅଛି।
ତ ଗୋଟେ ଜିନିଷ ଜାନମା ଯେ ଆପଣଙ୍କର ସମୟରେ ଯେତେବେଳେ ବିହା ବରପଣ ହେଲେ, କେତେ ବର୍ଷ ବିହା ହେଲେ କି ଆପଣ?
ହଁ, ଏନ୍ତା 22, 23, 24 ବର୍ଷ ବିହା ହେଇଥିଲି।
କେନ୍ ଗାଁନୁ ବିହା ହେଲେ?
ଇ ସରଗି ବାଲେ ବିହା ହେଲି।
କେଇ ଗାଁ ଥେ?
ହଁ।
ମାନେ କେନ୍ତା ନିଜେ ଟୁକେଲ ଦେଖି ଯାଇଥିଲେ କି ମା ବାପା ଯାଇଥିଲେ? କେନ୍ତା ଚାଲିଥିଲା ସେ ସମୟ ଥେ?
ହଁ, ମା ବାପା ବି ହେଇଥିଲେ, ମୁଇଁ ବି ନିଜେ ବି ହେଇଥିଲି।
ହଁ। କେନ୍ତା ଥିଲା ସେ ସମୟରେ ବିହାଟା, ବରତିଆ କେନ୍ତା ଥିଲା? କେନ୍ ବଜା ଗଜା ଧରିକିରି ଆସିଥିଲେ?
ହଁ, ବଡ଼ ଗାଡ଼ି, ବଲଦ ଗାଡ଼ି।
ଆଚ୍ଛା, ସେ ସମୟରେ ଯେନ୍ ଆମେ ବର୍ତିଆ ଯାଉଥିଲା ବୀର ବଜା ଗଣା ବଜା ଧରିକିରି, ସାଙ୍ଗେ ନଚନିଆ ଗୋଟେ ଗୋଟେ ଯାଉଥିଲେ।
ହଁ, ବାସ୍।
ବିହା ଗୀତ ଗୋଟେ ଗୋଟେ ହଉଥିଲା। ସୋର ଅଛି କିଛି?
ହଁ ଆଜ୍ଞା।
କେନ୍ତା ହଉଥିଲା ନଚନିଆ ଗୀତ, ବିହା ଗୀତ ପଦେ ଟିକେ ଶୁନାମା କେଁ ଦର୍ଶକ ମାନକେ?
ଇଆନେ ସୋର ବାକି ନେଇ ଆଜ୍ଞା। ଇଆନେ ସୋର ବାକି ନେଇ।
ସୋର ହେବା, ସୋର ନି ହେବାର କେ?
ନି ହେବାର, ନଚିଆ ମାନଙ୍କରଟା ନି ହେବାର।
ହଁ, ସେଟା ବି ତ ଆଉ ନାଇଁ ନ, ଲୁକି ଗଲେ।
ହଁ, ଲୁକି ଗଲେ।
କିନ୍ତୁ ସେ ଲୋକମାନଙ୍କୁ ବି ଆମେ ଟିକେ ଟିକେ ଖୋଜୁଛୁ, ମାନେ ଟିକେ ଦେଖାମୁ ବୋଲିକିରି।
ଆଚ୍ଛା।
ହଏ। ଏ ସଞ୍ଚାର ସାଙ୍ଗେ ସାଙ୍ଗେ ଆର୍ ବି କେନ୍ ଜିନିଷ କରୁଥିଲେ ଆଜ୍ଞା?
କୀର୍ତ୍ତନ।
କୀର୍ତ୍ତନ କରୁଥିଲେ?
ହଁ।
କୀର୍ତ୍ତନରେ ବି କାଣା ଗାୟକ ଥିଲେ?
ହଁ ଆଜ୍ଞା।
କେନ୍ତା ଗୀତ ହଉଥିଲା କୀର୍ତ୍ତନରେ ଆପଣଙ୍କର ସମୟ ଥେ?
ତା ଗୀତ ମାନେ ହଉଥିଲା ଆଜ୍ଞା ଏଟା।
ଗୋଟେ ଯେନ୍ଟା ସ୍ୱର ପଦେ ସୁନାମା ଦର୍ଶକ ମାନକେ।
ହଁ ଆଜ୍ଞା।
ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। କୁଞ୍ଜରେ ଲୁଚିଛ ହେ ମୋହନ ସତ୍ୟ ସୁନ୍ଦର ଶିବ, ଡାକେ ଗରିବ ଶୁଣିବ। କେଉଁ କୁଞ୍ଜରେ ଲୁଚିଛ ହେ ମୋହନ ସତ୍ୟ ସୁନ୍ଦର ଶିବ, ଡାକେ ଗରିବ ଶୁଣିବ। ପାପ ଅନ୍ଧାର ରାତି ଚାରିଦିଗେ ଘେରିଛି, ପଥ ପାଉନି ପ୍ରଭୁ ପାଖେ ମାଡ଼ି ଆସୁଛି। ଦିଅ ସାହସ ହେ ଦେବତା ଘଉଡ଼ିବି ମନ ରାଇଜ ମୋର, ଯଶ ପତାକା ଉଡ଼ିବ। ଛନ୍ଦ ଭେଦ ଦୃଶ୍ୟରେ ଯାଏ ଜଗତ ସରି, ଧନ ଲୋଭରେ ପଡ଼ି ମାରେ ଭାଇରେ ଛୁରୀ। ନାରୀ ସ୍ୱାମୀରେ ମିଛ କହି ଲଗାଏ କୁଲେ କଳଙ୍କ ନିଆଁ, ବିଚାର କର ମାଧବ। କେଉଁରେ ଲୁଚିଛ ହେ ମୋହନ ସତ୍ୟ ସୁନ୍ଦର ଶିବ, ଡାକେ ଗରିବ ଶୁଣିବ।
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଉ ଯେତେବେଳେ ଏଇ ସମୟରେ, ସେ ସମୟରେ ଏଇ ଭଳିଆ ଗୀତ ମାନେ ହଉଥିବା, ଯେତିକି ବି ଭକ୍ତ
କଣ୍ଠ ଥିଲା ଆଜ୍ଞା ହେଛି ବେଲକେ ସର୍ଟ ନି ହଉତେ, ଯେତେ ଲମ୍ବା ନେମି ବେଲେ ଟେକେମି ବେଲେ ଟେକି ହଉଥିଲା।
ହଁ।
ହଁ।
ବୟସ ଢଲବାର ସାଙ୍ଗେ ସାଙ୍ଗେ ତଣ୍ଟି ବି ସେ ଭଳିଆ।
ହଁ, ହଁ, ସବୁ କମ୍ପ ହେଇଯାଉଛି ଆଜ୍ଞା।
ହଏ।
କମ୍ପ ହେଇଯାଉଛି।
ହଁ। ମାନେ 88 ବର୍ଷ ବୟସ, କିନ୍ତୁ ତଥାପି ଏଥିର୍ଲାଗି ତ କହେସନ୍ ଆଜ୍ଞା, କଳାକାର କେଭେ ବୁଢ଼ା ନାଇଁ ହୁଏ ବୋଲିକିରି। କିନ୍ତୁ ଆଜ୍ଞାଙ୍କର ଜୋଶଟା ଦେଖୁନ୍, କୀର୍ତ୍ତନ ହଉ ବା ସଂଚାର ହଉ, ଗୀତ ଗାଇବାର୍ ଲାଗି ଯେତେବେଲେ ଅନୁରୋଧଟେ କଲେ, ସେ ଅନୁରୋଧ ରକ୍ଷା କରିକିରି କେତେ ସୁନ୍ଦର ଗୀତ ମାନେ ଆପଣମାନକେ ପରସି ଦଉଛନ୍। ଯାହା ହଉ, ଆମର ଅଞ୍ଚଳରେ ଏଇଭଳିଆ କଳାକାର ମାନେ ଆଜି ବି ଅଛନ୍। ତାଙ୍କର ସମୟରେ ତ ଅନେକ କିଛି କରି ଯାଇଛନ୍, ଯେନ୍ ମାନେ ତାଙ୍କୁ ନାଇଁ ଦେଖି ଆଜି ତାଙ୍କର ଇ ଗୀତ ମାଧ୍ୟମରେ ଜାଣିପାରୁଥିବେ ଯେ ତାଙ୍କର ସମୟାଥି କେନ୍ ପ୍ରକାରେ ସେ ଲୋକମାନଙ୍କୁ ବିଭିନ୍ନ ଭଜନ ମାଧ୍ୟମରେ, କଥା ମାଧ୍ୟମରେ, ସଂଚାର ମାଧ୍ୟମରେ ବୁଝଉଥିଲେ ଭଗବତ ବିଷୟରେ, କୃଷ୍ଣଙ୍କର ବିଷୟରେ। ବହୁତ ଖୁସି ଲାଗ୍ସି ଆଜ୍ଞା, ଆପଣଙ୍କର ଭଳିଆ ବ୍ୟକ୍ତିମାନକେ ଭେଟିଲା ପରେ, ଦୁଇ ପଦ କଥା ହେଲା ପରେ।
ହଁ।
ଆଚ୍ଛା, ଆମର ଯେନ୍ ଇ ପ୍ରୟାସଟା ଯେନ୍ ଚଲେଇଛୁ, ବିଭିନ୍ନ ପ୍ରକାରର କଳାକାର, କୀର୍ତ୍ତନ ଭକ୍ତ ମାନକେ ଟିକେ ଦେଖାବାର ଲାଗି, ଠିକ ଅଛେ ତ?
ବହୁତ ଧନ୍ୟବାଦ ଆଜ୍ଞା, ବିଶେଷ ଧନ୍ୟବାଦ। ବିଶେଷ ଧନ୍ୟବାଦ।
ଆଚ୍ଛା ଆଜ୍ଞା, ଆଉ ପ୍ରତ୍ୟେକ କଥା, ଏନ୍ତା ତ କଥା ହେମା ବୋଲେ ରାତ ବି ହେଇଯିବା।
ହଁ ବା।
ଆଉ ପ୍ରୋଗ୍ରାମକେ ଶେଷ କଲା ଗଲା ବେଲକେ ଆମେ କାଁ କରସୁଁ, ଟିକେ ଆମର ଦର୍ଶକ ମାନକେ ଟିକେ ନଚାସୁଁ। ଯଦି କୀର୍ତ୍ତନର କିଛି ଦୁହା ଗୀତ ଅଛେ, ତାର ବି ପଦେ ଦୁହା ଗୀତଟେ ଦେମା ବେଲେ ଆମର ଦର୍ଶକ ମାନେ ଟିକେ ନାଚବେ। ତ ନଚାମା ଆଜ୍ଞା?
ଇହାଦେ?
ଇହାଦେ ନଚାମା।
ହଁ।
ତ ଦର୍ଶକ ବନ୍ଧୁ, ରେଡି ହେଇଯାଉନ୍, ଜଣେ 88 ବର୍ଷିଆ କୀର୍ତ୍ତନ ଭକ୍ତ ସଂଚାର କଳାକାର ଆପଣମାନକେ ନଚାବାର୍କେ ଯାଉଛନ୍ ତାଙ୍କର ଦୁହା ଗୀତ ମାଧ୍ୟମରେ। ତ ସମସ୍ତେ ରେଡି ହେମା। ତ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଭଜରେ ମନ ରାଧାରମଣ ମଧୁସୂଦନ କରିବେ ପାରି। ଭଜରେ ମନ ରାଧାରମଣ ମଧୁସୂଦନ କରିବେ ପାରି। ତୋ ନାମକେ ଧରି ଧରି ଯାଉ ମୋ ଜୀବନରେ, ଚୋକା ନୟନ ମଧୁସୂଦନ କରିବେ ପାରି। ଭଜରେ ମନ ରାଧାରମଣ ମଧୁସୂଦନ କରିବେ ପାରି।
ଭଜରେ ଏ ମନ ରାଧା ରମଣ ମଧୁସୂଦନ କରିବେ ପାରି। ତୋ ନାମକେ ଧରି ଧରି ଦିନ ଯାଉ ବସରି, ଭଜରେ ଏ ମନ ରାଧା ରମଣ ମଧୁସୂଦନ କରିବେ ପାରି।
ବହୁତ ସୁନ୍ଦର। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟା ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିବେ। ଆର୍ ଏତ୍କି ବେଲ ତକ୍ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବା, ତାହେଲେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନର ବେଲ୍ ଆଇକନ୍ ଦବେଇକି ରଖିଥିବେ। ଯେତେବେଲେ ବି ଆମେ ଏ ପ୍ରକାର କଳାକାର ମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ଆର୍ ଗୋଟେ କଥା, ଆଜ୍ଞାଙ୍କର ବୟସ ତ 88 ହେଲାନ, ଚାଲି ବି ନାଇଁ ପାରବାର୍। ଆମେ ବଡ଼ା କଷ୍ଟେ ଚୌକି ଧରି ଧରିକିରି ବାଟ ଦୁଆର ତକ୍ ଆନଲୁ, ଆଜ୍ଞାଙ୍କୁ ବସାଲୁ ଦୁଇ ପଦ କଥା ହେବାର୍ ଲାଗି। ଲାଇଟ୍ ଫାଇଟ୍ର ତ ସେତିକି ସୁବିଧା ନାଇଁ।
କୁଲର ଟିକେ ଚଲେଇ
ତାଙ୍କର ଦୁଆରେ ବସିଛୁ ଆରୁ ଇ କଥା ଆଲୋଚନା କରୁଛୁ, ନିହାତି ଭଲ ଲାଗିଥିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ ଆଉ ନୂଆ ନୂଆ ଇ ପ୍ରକାର କଳାକାର ମାନଙ୍କର ସାଙ୍ଗେ। ସେତିକି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର, ଜୟ ମା ସମଲେଇ।